ଭାରତୀୟ ନୌସେନା ହେବ ଆହୁରି ଶକ୍ତିଶାଳୀ। ଆଜି ଆନୁଷ୍ଠାନିକ ଭାବରେ ନୌସେନାରେ ସାମିଲ ହେବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ବିକ୍ରାନ୍ତ। କୋଚିରେ ନୌସେନାକୁ ଭେଟିଦେବେ ପ୍ରଧାନମନ୍ତ୍ରୀ ମୋଦି। ପାକିସ୍ତାନ ଏବଂ ଚୀନକୁ ଚେକ୍ ଦେବ, ସମୁଦ୍ରରେ ମଧ୍ୟ ପରାକ୍ରମ ଦେଖାଇବ ବିକ୍ରାନ୍ତ। ଝାଡ଼ଖଣ୍ଡରେ ରାଜନୈତିକ ଅଚଳାବସ୍ଥା। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସଭ୍ୟପଦ ରଦ୍ଦ ନେଇ ଏବେ ବି ଦ୍ୱନ୍ଦ୍ୱ ଝୁଲାଇ ରଖିଛନ୍ତି ରାଜ୍ୟପାଳ। ୟୁପିଏ ପ୍ରତିନିଧି ମଣ୍ଡଳୀ ରାଜ୍ୟପାଳଙ୍କୁ ଭେଟି ତୁରନ୍ତ ପଦକ୍ଷେପ ନେବାକୁ କଲେ ଦାବି। ସେପଟେ ତତ୍କ୍ଷଣାତ୍ ନିର୍ବାଚନ ପାଇଁ ସ୍ୱର ଉଠାଇଲା ବିଜେପି। ବନ୍ୟା ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। କେଉଁଠି ଧୋଇନେଲା ଧାନ ତଳି ତ କେଉଁଠି ସାରର ଅଭାବୀ ବିକ୍ରି। ଭୁବନେଶ୍ୱର ଜୟଦେବ ଅଞ୍ଚଳରେ ପଚି ସଢ଼ି ବିଲରେ ନଷ୍ଟ ହେଉଛି ଧାନ। ନୀଳଗିରିରେ ଚାଷୀଙ୍କୁ ମିଳୁନି ପର୍ଯ୍ୟାପ୍ତ ସାର। ଆସୁଛି ଲଘୁଚାପ। 5 ତାରିଖ ପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ନେଇ ଭାରତୀୟ ପାଣିପାଗ ବିଭାଗର ଅନୁମାନ। ରାଜ୍ୟରେ ପୁଣି ବଢ଼ିବ ବର୍ଷା ପରିମାଣ। 3ରେ 10 ଏବଂ 4 ତାରିଖରେ 17 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଧୀରେ ଧୀରେ ସୁସ୍ଥ ହେଉଛି କନ୍ଧମାଳ ଜିଲ୍ଲାର ଯୋଡ଼ାମୁଣ୍ଡ ଶିଶୁ ଜଗା। ଫୁଲବାଣୀ ମେଡିକାଲ କ୍ୟାବିନ୍ରୁ ବାହାରି ଖେଳୁଛି, ବୁଲୁଛି, ବାପାଙ୍କ ସହିତ କରୁଛି ପ୍ରାତଃ ଭ୍ରମଣ। ଆଗକୁ ଅପରେସନ ହୋଇ ସବୁଦିନ ପାଇଁ ମୁଣ୍ଡରୁ ହେଲମେଟ ବାହାରିବାକୁ ପରିବାର ଲୋକଙ୍କ ଅପେକ୍ଷା। ମଦମୁକ୍ତ ଗାଁ ପାଇଁ ଅଣ୍ଟା ଭିଡ଼ିଲେ ମହିଳା। ହାତରେ ଠେଙ୍ଗା ବାଡ଼ି ଧରି ମଦ ଦୋକାନ ବନ୍ଦ ପାଇଁ ଦେଲେ ଚେତାବନୀ। ଢେଙ୍କାନାଳ ବାଘବସା ଗାଁରେ ମଦ ଦୋକାନୀଙ୍କ ସହିତ ଘଣ୍ଟା ଘଣ୍ଟା ଛକାପଞ୍ଜା। ବେଆଇନ ଦେଶୀ ମଦ ବିକ୍ରି ନେଇ ଘେରିଲେ ମହିଳା। ମୁମ୍ବାଇର ଧନୀ ଗଣେଶ। ମୁମ୍ବାଇ ଜିଏସ୍ବି ସେବା ମଣ୍ଡଳର ଗଣେଶ ପ୍ରତିମୂର୍ତ୍ତିରେ 66 କେଜି ସୁନା ଏବଂ 296 କିଲୋଗ୍ରାମ ରୂପା ବ୍ୟବହାର। ଅଳଙ୍କାରରେ ସଜ୍ଜିତ ଗଜାନନଙ୍କୁ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼।